ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର କଣ ଅଛି ପ୍ରଶ୍ନ। କେଉଁ ସଂଖ୍ୟାର 4 ଗୁଣରେ 70 ଯୋଗ କରି ଯୋଗ ଫଳକୁ 3 ଦ୍ୱାରା ଭାଗ କରି ଭାଗ ଫଳରୁ 35 ବିୟୋଗ କଲେ ବିୟୋଗ ଫଳ 35 ହେବ? ଏ ହେଉଛି ଆଜିର ପ୍ରଶ୍ନ। ତେବେ ଆସନ୍ତୁ, ଏହି ପ୍ରଶ୍ନକୁ ଆମେ କେମିତି କମ ସମୟ ମଧ୍ୟରେ ସର୍ଟ ଟ୍ରିକ୍ ମାଧ୍ୟମରେ ଉତ୍ତର ବାହାର କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରିବା ସହିତ ଆଜିର କ୍ଲାସକୁ ଗୋଟିଏ ହାଇପ୍ ମଧ୍ୟ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାରଟିଏ ମଧ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନଟି କହିଛି, କେଉଁ ସଂଖ୍ୟାର, କେଉଁ ସଂଖ୍ୟା ଅର୍ଥ ଆମେ ନେବା ଡ୍ୟାସ୍, ପ୍ରଶ୍ନବାଚକ ଚିହ୍ନ ନେବା। କେଉଁ ସଂଖ୍ୟାର 4 ଗୁଣରେ, 4 ଗୁଣ ଅର୍ଥାତ୍ ଗୁଣନ 4, 4 ଗୁଣରେ 70 ଯୋଗ କରି ଯୋଗ 70 କରିବା, 70 ଯୋଗ କରି ଯୋଗ ଫଳକୁ 3 ଦ୍ୱାରା ଭାଗ କରି ହରଣ 3, ଭାଗ ଫଳରୁ 35 ବିୟୋଗ କଲେ ବିୟୋଗ 35, 35 ବିୟୋଗ କଲେ ବିୟୋଗ ଫଳ ସମାନ 35 ହେଉଛି। ଏ ହେଉଛି ପ୍ରଶ୍ନ। ଏହି ପ୍ରଶ୍ନକୁ ଆମେ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ଖୁବ କମ ସମୟ ମଧ୍ୟରେ ଉତ୍ତର ବାହାର କରିବା, ଏହାକୁ ଆମେ କଣ କରିବା? ବିପରୀତ କ୍ରିୟାରେ କରିବା। ବିପରୀତ କ୍ରିୟା କହିଲେ କଣ? ଯୋଗ ଥିଲେ ବିୟୋଗ କରିବା ଏବଂ ବିୟୋଗ ଥିଲେ ଯୋଗ କରିବା ହେଲା। ଗୁଣନ ଥିଲେ ହରଣ କରିବା, ହରଣ ଥିଲେ ଗୁଣନ କରିବା। ଏ ହେଉଛି ସୂତ୍ର। ବିପରୀତ କ୍ରିୟାରେ ଆମେ ଏହି ପ୍ରଶ୍ନର ଉତ୍ତର ସମାଧାନ କରିବା। ଏଠି କଣ କହିଛି? ସମାନ ଚିହ୍ନ ପରେ ଯୋଉ 35 ଅଛି, ସେଇ 35 କୁ ଆଗ ଲେଖିବା। ତାପରେ କଣ କରିବା? ବିୟୋଗ 35 ଅଛି, ବିପରୀତ କ୍ରିୟାରେ ଆମେ କରିବା। ବିୟୋଗ ଥିଲେ କଣ ହବ? ଯୋଗ। ହେଲେ କଣ କରିବା? 35 ଯୋଗ କରିବା। କେତେ ହେଲା? 35 ଯୋଗ 35 କରିବା। ଆସନ୍ତୁ, ଏକ ଘର ଅଙ୍କକୁ ପ୍ରଥମେ ଯୋଗ କରିବା। 5 ସହିତ 5 ଯୋଗ ହେଲା, 5 5 10, 10ର ଏକକ ଅଙ୍କ 0 ଲେଖିଲୁ, ଦଶକ ଅଙ୍କ 1 ଅଛି, 3 ଏବଂ 3 6 ଏବଂ ସେ 1 7, ଅର୍ଥାତ୍ 35 ଯୋଗ 35 ହେଉଛି 70। ତାପରେ କଣ ଦେଇଛି? ହରଣ 3। ହେଲେ 70କୁ ଆମେ କଣ କରିବା? ଗୁଣନ 3 କରିବା। ଏଠି ହରଣ ଥିଲେ ଗୁଣନ ହବ। 70 ଗୁଣନ 3, ହରଣ 3 ଅଛି, ଆମେ ଗୁଣନ 3 କଲୁ, ବୁଝିହେଲା? ବର୍ତ୍ତମାନ ଗୁଣନ କରିବା। 3 0 0, 3 ସତା 21, 210 ହେଲା। ତାପରେ କଣ ଦେଇଛି? ଯୋଗ 70। ହେଲେ ଯୋଗ 70 ଆମେ କଣ କରିବା? ବିୟୋଗ 70 କରିବା। ଅର୍ଥାତ୍ 210 ବିୟୋଗ 70, ବିୟୋଗ କରିବା। 0ରୁ 0 ବିୟୋଗ କଲେ 0, 1ରୁ 7 ବିୟୋଗ କରିବା, ବିୟୋଗ ହବ ନାହିଁ। 11ରୁ 7 ବିୟୋଗ କରିବା, 11ରୁ 7 ବିୟୋଗ କଲେ 4। ଏଠି ଅଛି କେତେ? 1, 1କୁ 1, 140, 140। ତାପରେ ଗୁଣନ 4 ଅଛି। ଗୁଣନ ଥିଲେ କଣ ହବ? ହରଣ ହବ। ଏଠି ଗୁଣନ ଥିଲେ ହରଣ ହବ, ଅର୍ଥାତ୍ 140 ହରଣ 4। 140 ହରଣ 4 ହରଣ କରିବା। 4 ତିରି 12, 14ରୁ 12 ଗଲା, କେତେ ରହିଲା? 2। 2 ଏବଂ 0 ହେଲା 20। ହେଲେ କେତେ? 4 ପଞ୍ଚା 20, କେତେ ବାହାରିଲା? 35। ଏମିତି ହରଣ ବୁଝି ହେଉଛି କି ନାହିଁ? ନହେଲେ ଆମେ ଏମିତି ହରଣ କରିବା। ଦେଖନ୍ତୁ, ଏଠି ମୁଁ କରୁଛି ଏଇ ପାଖରେ 140 ହରଣ 4। 140 ହରଣ 4 କେତେରେ ଯିବ? 4 ତିରି 12 ଯିବ। 4 ତିରି 12, 14ରୁ 12 ବିୟୋଗ କଲେ 2। ଏଇ ଶୂନକୁ ଆମେ ଓହ୍ଲେଇବା ଏଠି 20। ହେଲେ 4 ପଞ୍ଚା 20 ହେଇଗଲା। 20ରୁ 20 ବିୟୋଗ କଲେ 0, 35 ବାହାରିଲା ଏଠି 35। ଦେଖିଲେ ତ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନକୁ ଯଦି ଆପଣମାନେ ବିପରୀତ କ୍ରିୟାରେ ଯଦି ତାର ସମାଧାନ କାର୍ଯ୍ୟ କରିବେ, ତାହେଲେ ଖୁବ କମ ସମୟ ମଧ୍ୟରେ ଏଭଳି ପ୍ରଶ୍ନର ଉତ୍ତର ବାହାରି ପଡ଼ିବ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ପାରୁ ପର୍ଯ୍ୟନ୍ତ ନିଜର ସାଙ୍ଗସାଥି ମାନଙ୍କ ପାଖକୁ ଆଜିର କ୍ଲାସକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖା।